ରାଜଧାନୀରେ ପୁଣି ଗହଣା ଦୋକାନୀଙ୍କୁ ଟାର୍ଗେଟ। ସାମନ୍ତରାପୁରରେ ସୁନା ବ୍ୟବସାୟୀଙ୍କୁ ଗୁଳି। ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ବ୍ୟାଗ୍ ଛଡ଼ାଇ ନେବାକୁ ଉଦ୍ୟମ। ସେଲ୍ସମ୍ୟାନ୍ ମାଲିକଙ୍କ ଭାଇ ଗୁରୁତର ଆହତ। ଘଟଣାସ୍ଥଳରୁ ଚମ୍ପଟ ମାରିଲେ 3 ହେଲମେଟ୍ ପିନ୍ଧା ଦୁର୍ବୃତ୍ତ। ଉପକୂଳରେ ଅପେକ୍ଷାକୃତ କମ୍, ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। 5 ସହରରେ 42 ଡିଗ୍ରୀ ଉପରେ ପାରଦ ଥିବାରୁ ଗରମରେ ଲୋକେ ଛଟପଟ। ଏପଟେ ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖରେ ହେବାକୁ ଥିବା ଘୂର୍ଣ୍ଣିବଳୟକୁ ନେଇ ଆଶଙ୍କାରେ ରାଜ୍ୟବାସୀ। ସମ୍ଭାବ୍ୟ ଲଘୁଚାପକୁ ନେଇ ଛାନିଆ ଉପକୂଳବାସୀ। ଆଉ କେତେ ଦାବି ଆପତ୍ତି ଅଭିଯୋଗ ପରେ ଚେତିବେ ପ୍ରଶାସନ? ଅସହ୍ୟ ତାତି ସାଙ୍ଗକୁ ଅତିଷ୍ଠ ହେଲାଣି ଜଳକଷ୍ଟ। ଯୋଜନା ପରେ ଯୋଜନା ହୋଇ ଅର୍ଥ ଶ୍ରାଦ୍ଧ ହେଉଥିଲେ ମଧ୍ୟ ଲୋକଙ୍କୁ ମିଳିପାରୁନି ସ୍ୱଚ୍ଛ ପାନୀୟ ଜଳ। ବାଲେଶ୍ୱର ଓ କେନ୍ଦ୍ରାପଡ଼ାରୁ ଦେଖିବା ଜଳ ଯନ୍ତ୍ରଣାର ରିପୋର୍ଟ। 3 ଦଶନ୍ଧିର ରାଜନୈତିକ ଅସ୍ଥିରତାର ବାତାବରଣକୁ ବଟନ ଟିପି ଶେଷ କରିଛନ୍ତି ଦେଶବାସୀ। ଆଜିର ଯୁବପିଢ଼ି ଦେଶର ଦ୍ରୁତ ବିକାଶ ଚାହୁଁଥିବା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜର୍ମାନୀ ଚାନ୍ସେଲରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ କହିଲେ, ରୁଷ ୟୁକ୍ରେନ ଯୁଦ୍ଧରେ ହେବନି କେହି ବିଜୟୀ, କ୍ଷତି ସହିବେ ସମସ୍ତେ। ଆଜି ପବିତ୍ର ଅକ୍ଷୟ ତୃତୀୟା। ପରମ୍ପରା ଅନୁସାରେ ଅକ୍ଷିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିବ ଚଷାପୁଅ। ରାଜଧାନୀର ବରମୁଣ୍ଡାରେ କୃଷି ଯନ୍ତ୍ରପାତି ତାଲିମ କେନ୍ଦ୍ରରେ ରାଜ୍ୟସ୍ତରୀୟ ଭୂମି ପୂଜା ଓ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ, ଯୋଗଦେବେ କୃଷିମନ୍ତ୍ରୀ। ଆଜି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ରଥ ଅନୁକୂଳ। ଶ୍ରୀମନ୍ଦିର ପୁରୋହିତ ଓ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ପୂଜା ହୋମ ପରେ ସୁନା ଓ ରୂପା କୁରାଢ଼ୀରେ ହେବ କାଠ ଅନୁକୂଳ ଚଳଚଞ୍ଚଳ ରଥଖଳା। ଏପଟେ ଆଜିଠୁ ଚନ୍ଦନ ପୁଷ୍କରିଣୀରେ 21 ଦିନ ବ୍ୟାପୀ ଚାଲିବ ବାହାର ଚନ୍ଦନ ଯାତ୍ରା। ଜଳ କ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ବିବିଧତାର ଦେଶ ଭାରତ ଆଉ ଭାଇଚାରାର ପର୍ବ ଇଦ୍। ଇଦ୍ ଉଲ୍ ଫିତରକୁ ନେଇ ମୁସଲିମ ଭାଇ ଭଉଣୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ମସଜିଦରେ ସମୂହ ନମାଜ ପାଠ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଇଦ୍ ଉଲ୍ ଫିତର ପାଇଁ କଟକ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଗ୍ରୀଷ୍ମ ଅବକାଶରେ ବୁଲିଯିବାକୁ ଯୋଜନା କରୁଥିଲେ ଆସନ୍ତୁ କୋରାପୁଟ। ଇଞ୍ଜିନ ବିହୀନ ଟ୍ରଲି ସାହାଯ୍ୟରେ ବୁଲି ଦେଖନ୍ତୁ ମାଛକୁଣ୍ଡ, ଡୁଡୁମା ଜଳପ୍ରପାତ। ରୋମାଞ୍ଚ ଭରା ଯାତ୍ରା ସହ ପାଆନ୍ତୁ ପ୍ରକୃତି ପ୍ରେମର ପରଶ।